ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ବଜିଲାଣି 9ଟା ଆଉ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ ବନେଇବାକୁ। ସକାଳର ସବୁ କାମ ସରିଗଲେ ନା ଗାଧୋଇ ପାଧେଇ ଆସିଲେ ଟିକେ ଶାନ୍ତି ଲାଗେ, ପୁରା ରିଲାକ୍ସ ଫିଲ୍ ହେଉଛି। ଆଉ ଛୁଆ ଆଜି ତ ରବିବାର ବୋଲି ସେଥିପାଇଁ ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଝିଅ ତାର ଉଠିକି ତାର କ'ଣ ଚଲେଇଛି କାମ, ରୁବିକ୍ସ କ୍ୟୁବ୍ରେ ଖେଳୁଛି। ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ, ମାନେ ଫିସ୍ ଆଣିବେ ବୋଧେ, ମାଛ ଆଣିବେ ଆଜି। ଚିକେନ୍ ତ ହେଇଥିଲା ସେଦିନ ଫ୍ରାଇଡ଼େ, ଆଉ ଚିକେନ୍ ଖାଇବାକୁ ଇଚ୍ଛା ହେଉନି। ଆଜି ମାଛ ଆଣିବେ, କି ମାଛ ଆଣିବେ ମୁଁ ତ ଜାଣିନି, ଆଣିଲା ପରେ ରୋଷେଇ କରିବା। ଆଉ ଏବେ ବ୍ରେକଫାଷ୍ଟରେ ଆଜି ତାଙ୍କର ବନିବ ମ୍ୟାଗି। ଛୁଆଙ୍କର ୱିକଲି ଥରେ ମାନେ ସେ ମ୍ୟାଗି ଖାଆନ୍ତି, ସଟରଡେ ନହେଲେ ସଣ୍ଡେ। କାଲି କରିନଥିଲି, ଆଜି କରିବି। ଆଉ ଆମର ଖାଲି ବ୍ରାଉନ୍ ବ୍ରେଡ୍ ଟୋଷ୍ଟ ଖାଇବୁ ଆଉ ଲକି ଜୁସ୍ ହଜବେଣ୍ଡ ଖାଇ ପିଇବେ। ଆଉ ମୋର କିଛି ଜୁସ୍ ଫୁସ୍ ପିଇବାର ନାହିଁ, ମୁଁ ଖାଲି ବ୍ରାଉନ୍ ବ୍ରେଡ୍ ଦୁଇଟା ଖାଇଦେବି ବାସ୍। ଆଉ ଏଇଠି ହେଉଛି ଝିଅ ତାର ଚଲେଇଛି ସବୁବେଳେ, ତା କବାଟ ଝରକା ବନ୍ଦ, ଅନ୍ଧାର କରିକି ବସିବ, ସେ କାମ ଚଲେଇବ। ଏଇଟା
Friends, good morning.
ଏଇଟା ସଲ୍ଭ କରୁଛି। ଆଉ ପୁଅ ତ ତାର ଶୋଇଛି। ଏଇଠି ତାର ଶୋଇଛି କେମିତି ବେଙ୍ଗ ଭଳିଆ ହେଇକି। ଏ ଉଠରେ ବାବା। ଗୋଡ଼ ହାତ ଲମ୍ବେଇକି ଶୁଣ, ବେଙ୍ଗ ବେଙ୍ଗ ହେଇକି ଶୋଇବ ସେ, ଜମା ଉଠିବନି, ମାନେ ଗୋଡ଼ ଲମ୍ବେଇକି ଶୋଇବନି। ତ ଶୀତ ଲାଗେ କି କ'ଣ, ଘୋଡ଼େଇ ହେଲେ ବି ଫୋପାଡ଼ି ଦବ। ଫଟାଫଟ ଏଠି ମ୍ୟାଗି ବନେଇ ଦଉ। ବେଳେବେଳେ ମାନେ ଭେଜିଟେବୁଲ୍ସ ଦେଇକି କରେ, କିନ୍ତୁ ଆଜି ପ୍ଲେନ୍ ବନେଇବି, ସେମିତି ଖାଲି ବନେଇଦେବି ସିଝେଇକି, ତ ଛୁଆମାନେ ଖାଇଦେବେ। ଚାଲନ୍ତୁ, ସକାଳୁ ଆମେ ଚା ଫା କେହି ପିଉନା, ହଜବେଣ୍ଡ ଖାଲି ଗ୍ରୀନ୍ ଟି ପିଅନ୍ତି, ସେଥିପାଇଁ ଆମ ସକାଳେ ଆଉ କିଛି ରୋଷେଇର କାମ ନାହିଁ।
କେମିତି ଦିଦି ଲୋକ ତ ଏଟା ଏମିତି କରିକି ତାପରେ ଉପରଟା ବନ୍ଦ କରିଦେଲ ଲାଇଟ୍, ମୁଁ ସେ ତ ଏଟା ବନ୍ଦ କରିଦେବି।
No, that is bad, bad habit. That is bad habit.
ତାପରେ ଆଉ ଦିଦି ଆସିପାରିବନି।
ହୁଁ। Tomorrow will do that.
Yes. Tomorrow I will do that.
ओ खा जल्दी।
फुल हो गया।
फुल हो गया, चलो पढ़ाई करो, चलो।
नहीं।
नहीं, नहीं खाना है ना, चलो पढ़ाई करो।
नहीं नहीं, मैं खाऊंगा।
नहीं।
ना, मैं खाऊंगा, खाऊंगा, खाऊंगा।
खा लो।
स्पून।
स्पून नहीं, हाथ में खा लो। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳର ଏବେ 9:30 ହେଇଗଲାଣି। ବ୍ରେକଫାଷ୍ଟ କରିକି ଏବେ କ୍ଷୀରଟା ଧୋଇକି ରଖିଦେଲି, କ୍ଷୀର ଆସି ତାପରେ ମାଛଟା ଧୋଇବା। ଦେଖନ୍ତୁ, ଆଜି ଗୋଟା ଗୋଟା ମାଛ ଆସିବ ବୋଧେ। ଗୋଟା ମାଛ ଏଠି କ'ଣ, ଏଠି ଏଇଟା ଖଇରା କହୁଛନ୍ତି। ମାଛର ରୋଷେଇ କରିବା ଆଜି। ଦେଖିବା, ଧଳା ଗ୍ରେଭି ଦେଇକି ଗୋଟେ ରୋଷେଇ କରିବା, କେମିତି ଲାଗୁଛି ଦେଖିବା। ମୁଁ ଥରେ କରିଥିଲି ହିନ୍ଦୀ ବ୍ଲଗରେ, ବଢ଼ିଆ, ସମସ୍ତେ କହିଲେ ବଢ଼ିଆ ଲାଗୁଛି, ବଢ଼ିଆ ଦେଖା ହେଉଛି। ତ ଆଉ ଥରେ କରିକି ଆଜି ଦେଖେଇବି ଭାବୁଛି। ଦେଖିବା, ଏଟାକୁ ଧୋଇ ଦିଏ ଫାଷ୍ଟ, ସଫା କରିଦେଇକି ତାପରେ ଆପଣଙ୍କୁ ଦେଖାଉଛି କେମିତି ରୋଷେଇ ପ୍ରୋସେସଟା।
I don't think so I'll be able to eat this.
ଭାଇ, ମାଛଟା ଏବେ ହେଇଗଲା ଧୁଆ, ଭଲକି ଧୁଆ ହେଇଗଲା। ତା ଦେହରେ ଟିକେ ଜଷ୍ଟ ହଳଦୀ ପକେଇବି, କାରଣ ହ୍ୱାଇଟ୍ ଗ୍ରେଭି କରିବି ନା, ବେଶୀ ହଳଦୀ ପକେଇଲେ ପୁଣି କଲର୍ ହେଇଯିବ। ତ
ତାପରେ ପାଣି ଆସୁନି ପାଇପରେ। ନା, ଯିବିନି।
ଦେଖନ୍ତୁ, ଏଇଟା ଗୋଟା ଗୋଟା ମାଛ। ଖାଲି ମୁଁ ଟିକେ ହଳଦୀ ଗୋଳେଇକି ରଖିଦେଇଛି, ନହେଲେ ମାନେ ସକାଳୁ ଆସିଲାଣି ନା, ପଚିଯିବ ଟିକେ, ସେଥିପାଇଁ ମୁଁ ହଳଦୀଟା ଟିକେ ଗୋଳେଇକି ରଖିଦେଇଛି। ଆପଣ ଯଦି ସାଙ୍ଗେ ସାଙ୍ଗେ କରିବେ, ହଳଦୀ ବି ଗୋଳେଇବା ଦରକାର ନାହିଁ। ହ୍ୱାଇଟ୍ ଫିସ୍ ହେବ ତ ହଳଦୀ ନ ଗୋଳେଇଲେ ବି ଚଳିବ। ତ ସେଥିପାଇଁ ମେନଲି ଆମର ମସଲାଟା କ'ଣ କ'ଣ ନେବି ସେଇଟା ଦେଖିବା ଦରକାର। ଆଉ ଯେମିତିକି ହ୍ୱାଇଟ୍ ଗ୍ରେଭିଟା ପୁରା ହ୍ୱାଇଟ୍ ହେବ, ରେଡ଼୍ ହେବନି। ସେଥିପାଇଁ ଏଠି ନେଇଛି ମୁଁ କଞ୍ଚା ଲଙ୍କା, ଚାରିଟା କଞ୍ଚା ଲଙ୍କା ନେଇଯାଇଛି। ଆଉ ସୋରିଷ, ଧଳା ସୋରିଷ, କଳା ସୋରିଷ ବି ନେଇନି, ଧଳା ସୋରିଷ, ପିଆଜ, ରସୁଣ ଆଉ ପୋସ୍ତ। ଆଉ ଟମାଟୋ ବି ଦେବିନି, ଟମାଟୋ ଦେଲେ ବି ଲାଲ ହେଇଯିବ, ସେଥିପାଇଁ ଏଠି ଦୁଇଟା ଆମ୍ବୁଲ ଭେଦେଇକି ରଖିଛି, ଆମ୍ବୁଲ ଦେବି ଖଟା ହେବା ପାଇଁ ଟିକେ। ଆଉ ଏତିକକୁ ଫାଷ୍ଟ ଆମେ ବାଟିଦେବା। ତାପରେ ମୁଁ ଯାଉଛି ଏବେ କଡ଼େଇ ତ ଗରମ ହେଇଗଲାଣି, ବସେଇ ଦେଇଛି, ଭାଜିଦିଏ ମାଛଟାକୁ। ଫାଷ୍ଟ ଏଇଟାକୁ ବାଟି ଦେଉଛି, ତାପରେ ମାଛଟା ଭାଜିବା, ତାପରେ ଗ୍ରେଭି ବନେଇବା। ଆଉ ଦେଖନ୍ତୁ, ଏଠି ପୁରା କଡ଼େଇଟା ଗରମ ହେଇଗଲାଣି। ଆଉ ଏ ମାଛଟା ନା ବହୁତ ବାହାରେ, ଏଥିରୁ ତେଲ ବାହାରେ, ସେଥିପାଇଁ ବେଶୀ ତେଲ ବି ଦରକାର ନାହିଁ। ଏଇଟା ଯେମିତି ଇଲିଶି ମାଛରୁ ତେଲ ବାହାରେ ନା, ସେମିତି ପୁରା ତେଲ ବାହାରେ। ଏଇଟା କ'ଣ ଏଠି ଖଇରା ମାଛ କହୁଛନ୍ତି। ତ ଏଇ ମାଛଟା ଭାଜିଦେବା ଫାଷ୍ଟ।
ମସଲାଟା ବାଟିଲା ପରେ ଦେଖିବେ କେମିତି ହ୍ୱାଇଟ୍ ଦେଖାହେଉଛି, ସେଥିପାଇଁ ଗ୍ରେଭିଟା ବି ପୁରା ହ୍ୱାଇଟ୍ ହେବ।
ତ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ପୋସ୍ତକୁ ଆଉ ଧଳା ସୋରିଷକୁ ବାଟି ନେବି। ଆପଣଙ୍କ ପାଖରେ ଧଳା ସୋରିଷ ନଥିବ, ଧଳା ସୋରିଷ ତ ଏବେ ସବୁଆଡ଼େ ମିଳୁଛି, ଯଦି ନଥିବ ତାହେଲେ କଳା ସୋରିଷ ନେଇ ନେବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଧଳା ସୋରିଷଟାରେ ପୁରା ଗ୍ରେଭିଟା ହ୍ୱାଇଟ୍ ହେବ। ତ ଏଟାକୁ ବାଟି ନେଲି ଆଉ ଟିକେ ପାଣି ଦେଇକି ଭଲକି ପ୍ଲେନ୍ କରିକି ବାଟି ନେବା, ଯେମିତି ପୁରା ଖଦ ଖଦଡ଼ ରହିବନି ବିଲକୁଲ ବି। ମୁଁ ତ ପୁରା ପ୍ଲେନ୍ କରିକି ବାଟି ନେଲି। ଆଉ ଟିକେ ପୁଅ ଦେଖନ୍ତୁ, ସବୁବେଳେ ଖାଲି ପୁଅ ଆସିବ ବାହାନା କରି ମୁଁ କିଚେନ୍ ପଳେଇ ଆସିଲା ମାନେ ସେ ତାକୁ ବହି ପଢ଼ିବାକୁ ଦେଇକି ଆସିଥିଲି, ତଥାପି ସେ ଆସିବ, ମାମା ପାଣି ପିଇବି, ମାମା ବିସ୍କିଟ୍ ଖାଇବି, ଏଇସବୁ ବାହାନା କରିକି ଆସିବ ସବୁବେଳେ। ତ ଦେଖନ୍ତୁ, ମସଲାଟା ହେଇଗଲା। ପୁରା ସ୍ମୁଥଲି ବାଟିବାକୁ ପଡ଼ିବ ଆଉ ପୁରା ହ୍ୱାଇଟ୍ ହେଇକି ଆସିଛି ମସଲାଟା। ତାପରେ ଯେଉଁ ଥରେ ମାଛ ଦେଇଥିଲି, ସେ ମାଛଟା ହେଇଗଲାଣି, ତାକୁ କାଢ଼ିଦେବି, ପୁଣି ଥରେ ଦେଇଦେବି। ଏମିତି 3-4 ଥର ଲାଗିଥିଲା ମୋତେ ପୁରା ମାଛଟା ବନେଇବା ଭାଜିବାକୁ। ଟିକେ ଟାଇମ୍ ଲାଗେ, ଗୋଟା ଗୋଟା ମାଛ ନା, ଟିକେ ଭାଜିବାକୁ ଟିକେ ଧ୍ୟାନ ସହିତ ଭାଜିବାକୁ ପଡ଼େ। ତ ହେଇଗଲା ସବୁ ଯାକ ମାଛ। ତାପରେ ଗ୍ରେଭିଟା ବନେଇବା। ପୁରା ସିମ୍ପଲ୍ ଗ୍ରେଭିଟା, କିନ୍ତୁ ଦେଖିବାକୁ ଟିକେ ଭଲ ଲାଗେ ଆଉ ଖାଇବାଟା ବି ବହୁତ ଟେଷ୍ଟି ଲାଗେ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ସେଇ ତେଲରେ ମୁଁ ଏବେ ପକେଇଦେଲି ଜିରା। ଜିରା ପକେଇକି ଏଇଟା ମସଲାଟା ପୁରା ଡାଇରେକ୍ଟ ଢାଳିଦେଲି, ଆଉ କିଛି ପକେଇବା ଦରକାର ନାହିଁ, ଡାଇରେକ୍ଟ ମସଲାଟା ପକେଇଦେଲି। ଆପଣ ଚାହିଁଲେ ଏଥିରେ ଜିରା ବି ନେଇ ନେବେ, ସୋରିଷ ସାଙ୍ଗରେ ଜିରା, ସୋରିଷ ଯେତିକି ଜିରା ସେତିକି ନେବେ, କିନ୍ତୁ ମୋତେ ଟିକେ ଜିରାର ସ୍ମେଲ୍ ହୁଏ ବୋଲି ମୁଁ ନିଏନି। ତ ଏବେ ମସଲା ଅଧା ଅଧି ହେଇଗଲାଣି। ତାପରେ ଲୁଣ ଏଠି ସ୍ୱାଦ ଅନୁସାରେ ମୁଁ ପକେଇଦେଲି। ତ ଭଲ କି ଟିକେ ସିମ୍ରେ, କାରଣ ବେଶୀ ପୋଡ଼ିଲେ, ହାଇରେ ଦେଲେ ପୋଡ଼ିଯିବ, ସୋରିଷ ମସଲାଟା ପୋଡ଼ିଲେ ବିଲକୁଲ ଭଲ ଲାଗିବନି। ତ ସିମ୍ରେ ମୁଁ ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ମୁଁ କରୁଛି ଏବେ। ତ ମସଲା ହେଇଗଲା ପରେ ମୁଁ ଏଠି 1 କପ୍ ପୁରା ଦହି ଦେଇଦେଇଛି। ବେଶୀ ଖଟା ନାହିଁ ଏ ଦହିଟା, ଫ୍ରେଶ୍ ଦହି, ସେଥିପାଇଁ 1 କପ୍ ଦହି ଦେଇକି ଟିକେ ପିଞ୍ଚ ଅଫ୍, ଖାଲି ହଳଦୀ ବିନା ତ ରୋଷେଇ କରନ୍ତିନି, ସେଥିପାଇଁ ଟିକେ ହଳଦୀ ପକେଇଛି ଆଉ 1 ଚାମଚ ଚିନି ପକେଇଛି, ବାଲାନ୍ସ କରିବା ପାଇଁ ଖଟାଟାକୁ ଚିନି ପକେଇଛି। ଦେଖନ୍ତୁ, ଏଠି ପୁରା ହେଇଗଲାଣି। ଯେତେବେଳେ ଦହି ଦେବେ ନା, ପୁରା ଆଞ୍ଚଟାକୁ ପୁରା ସିମ୍ରେ ରଖିବେ, ନହେଲେ ଦହିଟା ଜଲ୍ଦି ଫାଟିଯାଏ। ଆଉ ଗୋଳେଇକି ଭଲକି ଗୋଳେଇକି ଦେବେ, ଡାଇରେକ୍ଟ ବି ପକେଇବେନି। ତ ଭଲକି ଗୋଳେଇଲା ପରେ ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, ଆକୁ 5 ମିନିଟ୍ ଭଲ ଭାବରେ କଷିବା। ତାପରେ ଏଠି ଆମ୍ବୁଲଟା ଦେଇଦେବା। ଦହି ଖଟା ହବ ବୋଲି ସେଥିପାଇଁ 2ଟା ଆମ୍ବୁଲ ବି ଦେଇଥିଲି, ଏଠି ଗୋଟିଏ ଆମ୍ବୁଲ ଦେଲି, 2ଟା ଆମ୍ବୁଲ ବି ଦେଲିନି। ଭଲିକି ମସଲା ହେଇଗଲା ପରେ ଆମେ ଗରମ ପାଣି ଦେବା, ଥଣ୍ଡା ପାଣି ବିଲକୁଲ ବି ଢାଳିବାନି। ଆଉ ତରକାରୀ ସବୁବେଳେ ଗରମ ପାଣି ଦେଲେ ଭଲ ଲାଗେ। ଆଉ ଗରମ ପାଣି ହେଇଗଲା, ଏବେ ଦେଖନ୍ତୁ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆମେ ମାଛଟାକୁ ପକେଇଦେବା। ଏମିତି ସେମି ଗ୍ରେଭି ଟାଇପ୍ର ରହିବ, ବେଶୀ ପାଣି ପାଣି ହେବନି କି ବେଶୀ କାଟୁଆ ବି ହେବନି, ତ ସେମି ଗ୍ରେଭି ଟାଇପ୍ର ରହିବ।
ହେଇଗଲା ମାଛ ହ୍ୱାଇଟ୍ ଗ୍ରେଭିଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟା। ତାପରେ ଟିକେ ଧନିଆ ପତ୍ର ପକେଇଦେବା, ବାସ୍।
ତ ମସଲାଟା ଟିକେ ଚେଞ୍ଜେସ୍ କଲେ ନା ପୁରା ୟୁନିକ୍ ରେସିପି ଗୋଟେ ହବ ଆଉ ବଢ଼ିଆ ବି ଲାଗିବ। ଆଉ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି କହିବେ କି ଆପଣଙ୍କ ରେସିପିଟା ମୋତେ ମାଛଟା, ଗୋଟା ମାଛଟା ହ୍ୱାଇଟ୍ ଗ୍ରେଭି ବାଲା କେମିତି ଲାଗିଲା। ଦେଖିବେ ନିଶ୍ଚୟ ବହୁତ ବଢ଼ିଆ ଆଉ ସମସ୍ତେ ଭଲ ବି କହିବେ। ଟ୍ରାଏ ନିଶ୍ଚୟ କରିବେ। ଚାଲନ୍ତୁ ଖାଇବାକୁ ଯିବା। ତ ଏଇଠି ଭାତ, ଡାଲି ଆଉ ମୁଁ ସାଲଡ଼ ଏବେ କରୁଛି। ଛୁଆମାନେ ଖାଇବେନି ଫିସ୍, ପୁଅଟା ବିଶେଷ କରି ଖାଇବନି, ଝିଅ ତ ଖାଇଦେବ, ଟିକେ ପାଟି କଲେ ତାକୁ ଟିକେ ଖାଇଦିଏ ସେ। ଝିଅ ପୁଅ ପାଇଁ ଅଣ୍ଡା କରିଦେଇଛି, ସେ ଅଣ୍ଡା ଖାଇବ। ଆଉ ମୋତେ ବି ଡର ଲାଗେ ଟିକେ ତାକୁ ଫିସ୍ ଦେବାକୁ, କାଳେ ଏତେ ତଣ୍ଟିରେ ଲାଗିଯିବ, ସେ ପୁଣି ବ୍ୟସ୍ତ ହେବ। ସେଥିପାଇଁ ମୁଁ ଫିସ୍ ଦେବାକୁ ବି ଚାହେଁନି। ଯେଉଁ ଫିସ୍ରେ ବିଲକୁଲ କଣ୍ଟା ନଥାଏ ସେ ଫିସ୍ଟା ତାକୁ ଦେଇଦିଏ, ନହେଲେ ଏଇଟା ସେ ଅଣ୍ଡା ମୁଁ ସେଥିପାଇଁ ରଖିଦେଇଛି। ତ ଭାତ, ଡାଲି, ସାଲଡ଼ ତାର ଆମର। ମୁଁ ସାଲଡ଼ ଦଳୁଛି, ଲଙ୍କା ଦଳୁଛି ବୋଲି ତାର ଟିକେ ଓନିଅନ୍ କାଟି ଦେଇଛି ଆଉ କୁକୁମ୍ବର, ଆଉ ଆମେ ଖାଉଛୁ। ଚାଲନ୍ତୁ, କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ତ ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍। ବହୁତ ଟେଷ୍ଟି ବନିଥିଲା, ନିଶ୍ଚୟ ଟ୍ରାଏ କରିବେ।